ଦେଖାଇବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଯାହାଦ୍ୱାରା ଆମେ ଆମର ମନକୁ ସୁସ୍ଥ ରଖିପାରିବା, ଶରୀରକୁ ସୁସ୍ଥ ରଖିପାରିବା, ତା ସହିତ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ଶିରା ପ୍ରଶିରା ଗୁଡ଼ିକ ରହିଛି, ବିଶେଷ କରିକି ଯେଉଁ ରୋଗୀମାନେ ମଧୁମେହରେ ପୀଡ଼ିତ ରହିଛନ୍ତି, ହାଇପରଟେନସନରେ ପୀଡ଼ିତ ରହିଛନ୍ତି, ସେଇ ରୋଗୀମାନଙ୍କ ପାଇଁ କ'ଣ ଯୋଗ କରିବାର ଆବଶ୍ୟକତା ରହିଛି, କେଉଁ ଆସନ ବିଶେଷ ଭାବରେ କରିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଆପଣ ବି ଦୁଇଟା କଥା ଆମେ କଥା ହେଲେ, ଗୋଟେ ହେଲା ହାଇପର ଟେନସନ୍ ଆଣ୍ଡ ମଧୁମେହରେ ପୀଡ଼ିତ ଅଛନ୍ତି। ଆଉ ପ୍ରଥମେ ମଧୁମେହ ନେବା, ଯେହେତୁ ମୁଁ ଏଇ ଆସନର ଅଛି, ଏଇ ଆସନରୁ ମଧୁମେହ ପାଇଁ ଗୋଟେ ଆସନ କହୁଛି ମଣ୍ଡୁକା ଆସନ, ଯାହାକି ଆମ ପାନକ୍ରିଆକୁ ଅନ୍ତଃସ୍ରାବୀକୁ ଠିକ୍ ରଖିବା ବା ଆକ୍ଟିଭେଟ୍ କରିବାରେ ସାହାଯ୍ୟ କରିଥାଏ। ଆମେ ପ୍ରଥମେ ମୁଠା କରିନେବା ଏବଂ ନାଭିର ଦୁଇ ସାଇଡ଼୍ରେ ରଖିବା। ରଖିଲା ପରେ ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ସାମ୍ନାକୁ ବେଣ୍ଡ କରିବା ଏବଂ ସାମ୍ନାକୁ ଦେଖିବା। କିଛି କ୍ଷଣ ଏହି ସ୍ଥିତିରେ ରହିବା। ଏହି ସ୍ଥିତିରେ ରହିଲା ପରେ ଧୀରେ ଧୀରେ ଉପରକୁ ଉଠିବା। ଏହାକୁ ଆମେ 10ରୁ 12 ଥର ଅଭ୍ୟାସ କରିପାରିବା। ଏବଂ ଆର ଦ୍ୱିତୀୟ ଷ୍ଟେଜ୍ ହେଉଛି ବାମ ପାପୁଲି ନାଭି ଉପରେ ରଖିବା, ଡାହାଣ ପାପୁଲି ତା ଉପରେ ରଖିକିରି ସେମ୍ ଅଭ୍ୟାସ କରିବା। ସେମିତି ଶ୍ୱାସ ଛାଡ଼ି ସାମ୍ନାକୁ ଯିବା ଏବଂ କିଛି ସମୟ ରହିବା ଏବଂ ଧୀରେ ଧୀରେ ଉପରକୁ ଉଠିବା। ଏହାକୁ ମଧ୍ୟ ଆମେ 10ରୁ 12 ଥର ଅଭ୍ୟାସ କରିବା, ଯାହାଦ୍ୱାରା ଆମର ପାନକ୍ରିଆକୁ ଆକ୍ଟିଭେଟ୍ କରିବାରେ ସାହାଯ୍ୟ କରିଥାଏ ମଣ୍ଡୁକ ଆସନ। ତା ସହିତ ଆଉ ଗୋଟେ ଆସନ ଅଛି ବକ୍ରାସନ, ଯାହାକି ପାନକ୍ରିଆ ମଧ୍ୟ ଆକ୍ଟିଭେଟ୍ ହେବାରେ ସାହାଯ୍ୟ କରିଥାଏ। ସେମିତି ପ୍ରଥମେ ଆମେ ଦଣ୍ଡାସନରେ ବସିଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ହାତ ଡାହାଣ ବାମ ହାତ ଡାହାଣ ଆଣ୍ଠୁ ଛାତି ଭିତରେ ନେଇକରି ବାମ ଆଣ୍ଠୁକୁ ଧରିବାକୁ ଚେଷ୍ଟା କରିବା ଏବଂ ପଛକୁ ବୁଲି ଦେଖିବା। ଏହି କ୍ରମକୁ ଆମେ ବଦଳାଇ ପାରିବା। ବାମ ଗୋଡ଼ରେ ସେମିତି ଅଭ୍ୟାସ କରିବା। ବାମ ଗୋଡ଼କୁ ଡାହାଣ ଆଣ୍ଠୁ ପାଖରେ ରଖିବା ଏବଂ ବାମ ହାତକୁ ପଛରେ ବିଶ୍ରାମ ଅବସ୍ଥା ରଖି ଡାହାଣ ହାତ ବାମ ଆଣ୍ଠୁର ଛାତି ଭିତରେ ନେଇ ଏବଂ ଡାହାଣ ଆଣ୍ଠୁକୁ ଧରିବାକୁ ଚେଷ୍ଟା କରିବା ଏବଂ ପଛକୁ ବୁଲି ଦେଖିବା। ଏହାକୁ ଆମେ ପୁନରାବୃତ୍ତି କରିପାରିବା 4ରୁ 5 ରାଉଣ୍ଡ। ଏହା ମଧ୍ୟ ଆମର ଯାହାକି ପାନକ୍ରିଆକୁ ଆକ୍ଟିଭେଟ୍ କରିବା ମଧୁମେହ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ହେଲା ଆମର ମଧୁମେହ ପାଇଁ। ଏବଂ ଦ୍ୱିତୀୟରେ କହୁଥିଲେ ଆପଣ ହାଇପର ଟେନସନ୍। ହାଇପର ଟେନସନ୍ ହେଉଛନ୍ତି ଉଚ୍ଚ ରକ୍ତଚାପର ହାୟର ଭର୍ସନ୍ କୁହାଯାଏ ଆମର ହାଇପର ଟେନସନ୍। ଏହାକୁ କରିବାର ପ୍ରକୃଷ୍ଟ ନିୟମ ହେଉଛି ଯେ ଆମେ ସୂକ୍ଷ୍ମ ବ୍ୟାୟାମ କରିବା ବା ଲୁଜନିଂ ପ୍ରାକ୍ଟିସ୍। ଏହାର ବିଭିନ୍ନ ପ୍ରକାର ସବୁ ଅଭ୍ୟସ୍ତା ଅଛି, ଯେମିତି ଗୋଡ଼ ଲମ୍ବାଇ ବସିଲେ ଆପଣ ଗୋଡ଼ର ପ୍ରଥମେ ଆମେ କରାଯାଏ, ବସିଲା ପରେ ଗୋଡ଼ର ଆଙ୍ଗୁଳିକୁ ବେଣ୍ଡ କରିଥାଉ, ସୂକ୍ଷ୍ମ ବ୍ୟାୟାମ କୁହାଯାଏ। ତାପରେ ପାଦକୁ ଆଗ ପଛ କରିଥାଉ, ତା ସହିତ ଆମେ ବଟରଫ୍ଲାଏ କରିଥାଉ ବା ପ୍ରଜାପତି ଆସନ କୁହାଯାଏ ଏହାକୁ। ଏବଂ ହାତର ଗ୍ରନ୍ଥି ସବୁ ଯେତେକ ଜଏଣ୍ଟ ମୋବିଲାଇଜେସନ୍ କୁହାଯାଏ ବା ସୂକ୍ଷ୍ମ ବ୍ୟାୟାମ କରାଯାଏ, ଲୁଜନିଂ ପ୍ରାକ୍ଟିସ୍, ହାତ ଉପର ତଳ କରାଯାଏ ଏବଂ ଏଲ୍ବୋ ବେଣ୍ଡିଂ ବା କେଉଁଣି ନମନ କୁହାଯାଏ, ଦି ସାଇଡ଼୍ରେ ସେ କେଉଁଣି ନମନ, ତା ସହିତ ସ୍କନ୍ଦ ଚକ୍ର କରାଯାଏ, ଯାହାକି ଏହା ଲୁଜନିଂ ପ୍ରାକ୍ଟିସରେ ସାହାଯ୍ୟ କରିଥାଏ ଏବଂ ଉଚ୍ଚ ରକ୍ତଚାପ ଇଏ ମଧ୍ୟ ଲାଭକାରୀ ହୋଇଥାଏ। ଏହାର ଅନେକ ଅଧିକ ସୋପାନ ଅଛି, ସେକ୍ସନ୍ ଷ୍ଟେପ୍ରେ କଥା ହେବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସିଧାସଳଖ ଯିବା କୋଲକାତାର ରେଡ୍ ରୋଡକୁ, ଯେଉଁଠାରେ ଅନ୍ତର୍ଜାତୀୟ ଯୋଗ ଦିବସର ଆୟୋଜନ କରାଯାଇଛି ଏବଂ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୋଲକାତାର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏକତ୍ରିତ ଭାବରେ ଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଯୋଗ କରୁଛନ୍ତି କୋଲକାତାରେ, ତାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟେ ପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ଆଜିର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ବା ୟୋଗା ଫର୍ ହେଲ୍ଦି ଏଜିଂ। କାରଣ ଜଣେ ବ୍ୟକ୍ତି